ଖବରକୁ ଆସିବା। ପୁରୀ ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୀକ୍ଷା କରିଛନ୍ତି। ଆଜି ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ଏହି ସମୀକ୍ଷା ଚାଲିଥିଲା। ନୂଆ ଦାୟିତ୍ୱ ଗ୍ରହଣ ପରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କର ଥିଲା ଏହା ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହା ନୂଆ ବର୍ଷରେ ଭକ୍ତମାନଙ୍କୁ ନୂଆ ଅନୁଭବ ଦେବ ବୋଲି ସେ ମତବ୍ୟକ୍ତ କରିଥିଲେ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ଭିକେ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡସ୍କେପିଂ କାମରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଏବଂ ଗୁଳ୍ମ ଲଗାଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ଦୁଇ ଚକିଆ ଗାଡ଼ିର ପାର୍କିଂ, ମେଘନାଦ ପାଚେରୀ ପାଖରୁ ବିଭିନ୍ନ ୟୁଟିଲିଟିଜ୍ ଗୁଡ଼ିକର ସ୍ଥାନାନ୍ତର, ପରିକ୍ରମା ପ୍ରକଳ୍ପର ବିଦ୍ୟୁତ୍ ବ୍ୟବସ୍ଥା କାମ ନିର୍ଦ୍ଧାରିତ ସମୟରେ ଶେଷ କରିବା ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସହ ଯାତ୍ରୀଙ୍କ ପାଇଁ ସେଠାରେ କରାଯାଉଥିବା ବିଭିନ୍ନ ସୁବିଧାର ବିକାଶ, ପ୍ରମୋଦ ଉଦ୍ୟାନ ଏବଂ ଶ୍ରୀ ସେତୁ କାମର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଏହା ସହିତ ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରିଦର୍ଶନ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ଓବିସିସି ଏମ୍ଡି ଏବଂ ବିଭିନ୍ନ ଏକ୍ଜିକ୍ୟୁଟିଭ ଏଜେନ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କ'ଣ ଚିତ୍ର ରହିଥିଲା ଭୋର 4ଟା ସମୟରେ 5ଟି ଯଦି ଆମେ ଦେଖିବା ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ପାଣ୍ଡିଆନଙ୍କର ପ୍ରଥମ ସମୀକ୍ଷା କୁହାଯାଇପାରିବ? ଭୋର 4ଟାରେ ପହଞ୍ଚି ଯାଇଥିଲେ, 2 ଘଣ୍ଟା ପାଖାପାଖି ସମୀକ୍ଷା କରିଥିଲେ, ତଦାରଖ କରିଥିଲେ। କ'ଣ ସବୁ ତଦାରଖ କରାଯାଇଥିଲା, କ'ଣ ଚିତ୍ର ରହିଥିଲା?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ରହିଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ପୁରୀ ସହରରେ। ଆପଣ ଯଦି ଦେଖିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାୟ 70% କାମ ପ୍ରାୟ ସରି ଆସିଲାଣି ଏବଂ ଆପଣ ଦେଖିବେ ଯେ ଆରମ୍ଭରୁ ହିଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ସଚିବ ମଧ୍ୟ ଥିଲେ, 5ଟି ସଚିବ, ପ୍ରତ୍ୟେକ ଶନିବାର ସେ ଶ୍ରୀମନ୍ଦିର ଦର୍ଶନରେ ଆସନ୍ତି ଏବଂ ସମସ୍ତ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥାନ୍ତି। ସେଭଳି ଭାବରେ ନୂଆ ଦାୟିତ୍ୱ ନେବା ପରେ, ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ତାଙ୍କର ଇଏ ପ୍ରଥମ ସମୀକ୍ଷା ଥିଲା ଏବଂ ଟିକିନିଖି ଭାବେ ଏ କାର୍ଯ୍ୟର ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରାଯାଇଛି ଆଜି ଭୋର 4ଟାରୁ 6ଟା, ପ୍ରାୟ 2 ଘଣ୍ଟା ଧରି। ଏବଂ ଆପଣ ଯଦି ଦେଖିବେ ଯେ ଏ ସମସ୍ତ କାମ ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା ନୂଆ ବର୍ଷ ପୂର୍ବରୁ ଏସବୁ ସରିବା ଦରକାର ଏବଂ ସେଥିପାଇଁ ମଧ୍ୟ ଟାର୍ଗେଟ୍ ଫିକ୍ସ କରାଯାଇଛି, ଯେମିତିକି ଡିସେମ୍ବର 15 ସୁଦ୍ଧା ସମସ୍ତ କାମ ସରିବ। ବିଶେଷ କରି ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ିକ ଥିଲା, ସେ ମଠ ଗୁଡ଼ିକ ସବୁ ଭଙ୍ଗାରୁଜା ଅବସ୍ଥାରେ ରହିଛି, ସେଗୁଡ଼ିକର ଉନ୍ନତିକରଣ ଦରକାର ଏବଂ ଯେଉଁଭଳି ଭାବରେ ଉତ୍କଳୀୟ କାରୁକାର୍ଯ୍ୟ ସେଥିରେ ରହିପାରିବ, ଶ୍ରୀମନ୍ଦିର ସହିତ ସମ୍ପର୍କିତ କାରୁକାର୍ଯ୍ୟ ରହିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଲ୍ୟାଣ୍ଡସ୍କେପିଂ କାମ, ଯେଉଁ କାମ ଧିମେଇ କରି ଚାଲିଛି, ସେ କାମକୁ ମଧ୍ୟ ଶୀଘ୍ର ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମେଘନାଦ ପାଚେରୀ ଅଛି, ତା ଚତୁଃପାର୍ଶ୍ୱରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାମ ବହୁତ ବାକି ରହିଛି। ବିଶେଷ କରି ବର୍ଷା ଦିନ ଯୋଗୁଁ କିଛି ଦିନ ଧରି ଯେଉଁ ପ୍ରକାର ବ୍ୟାଘାତ ସୃଷ୍ଟି ହେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସମସ୍ତ ବିଷୟର ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, ତା ସହିତ ଓବିସିସିର ଅଧ୍ୟକ୍ଷ, ସେମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଉପସ୍ଥିତିରେ କୁହାଯାଇଛି ଯେ ଏ କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ଯେଭଳି ସରିବ, ତାପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀ ସେତୁ, ଯେଉଁଟା ଟ୍ରମ୍ପେଟ୍ ବ୍ରିଜ୍ ବୋଲି କୁହାଯାଉଛି, ସେଇଠି ମଧ୍ୟ ସମ୍ପର୍କିତ। ଅର୍ଥାତ୍ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ ଶ୍ରୀମନ୍ଦିର ଦର୍ଶନ ପାଇଁ, ସେମାନେ ଶ୍ରୀ ସେତୁ ଦେଇ ସିଧାସଳଖ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ପାର୍କିଂ, ଅର୍ଥାତ୍ ଶ୍ରୀମନ୍ଦିର ଠାରୁ ମାତ୍ର 500 ମିଟର ଦୂରରେ ସେମାନେ ପହଞ୍ଚିବେ। ତେଣୁ ସେ ସମସ୍ତ କାର୍ଯ୍ୟ, ଶ୍ରୀ ସେତୁ ସମସ୍ତ କାର୍ଯ୍ୟର ମଧ୍ୟ ଶେଷ ହେବା ଦରକାର, ଯାହାଫଳରେ କି ନୂଆ ବର୍ଷରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଗୋଟିଏ ନୂଆ ଲୁକ୍ ବା ନୂଆ ତାର ପରିଚୟ ପାଇବ ଏବଂ ଯାହାଫଳରେ କି ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସୁଛନ୍ତି, ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାରିଦ୍ୱାର ଖୋଲିବାକୁ ନେଇକି ଯେଉଁ ପ୍ରକାରର ଆନ୍ଦୋଳନ ଚାଲିଛି, ଏସବୁ ଜିନିଷର ସମାଧାନ ହେଇଯିବ ବୋଲି ଆଶା କରାଯାଉଛି।
ସବୁ ସମସ୍ୟାର ସମାଧାନ ହେବ ଏବଂ ନୂଆ ବର୍ଷ ପୂର୍ବରୁ ଲୋକମାନେ ନୂଆ ଅନୁଭବ ପାଇବେ, ଇଏ ଦିଗରେ ବର୍ତ୍ତମାନ ସମୟରେ ତତ୍ପରତା ଦେଖାଇଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଡିସେମ୍ବର 15 ସୁଦ୍ଧା ସବୁ କାମ ଶେଷ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଗୁରୁତ୍ୱ ଆରୋପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ତମାମ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।